Hello friends, welcome to Digital Pabitra YouTube channel. Friends, ଦେଖନ୍ତୁ, ପାର୍ଟ ଆଜି ଆମେ ଦେଖିନେବା ପାର୍ଟ 2 ଭିଡ଼ିଓ। ଦେଖନ୍ତୁ, ଆମେ ପାର୍ଟ 2 ଭିଡ଼ିଓରେ ମିସିଂ ନମ୍ବର ରିଜନିଂ କରିବା। ଯଦି ଆପଣ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତ ଏ ଭିଡ଼ିଓର ଯେକୌଣସି ପ୍ଲେସ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଉପରେ I button ମିଳିଯିବ। ସେଠାରେ କ୍ଲିକ୍ କଲେ ଆପଣଙ୍କୁ ପାର୍ଟ 1ର ଭିଡ଼ିଓ ପାଇପାରିବେ। ନଚେତ୍ ପ୍ଲେଲିଷ୍ଟରେ ଦେଖନ୍ତୁ। ଆପଣ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି ତ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ପାର୍ଟ 1ରେ ଫୁଲ୍ କନସେପ୍ଟ ସହିତ ବୁଝେଇଛି। ଆପଣ ଯେତେ ବି ନମ୍ବର ସିଷ୍ଟମ୍, ଯାହା ନମ୍ବର ସିରିଜ୍ ରିଜନିଂ ରହିଛି, ସେଠାରେ ହିଁ ଏହିଭଳିଆ କୋଶ୍ଚିନ୍ ହିଁ ସବୁ ଡିଟେଲ୍ସ ରହିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପାଞ୍ଚଟା ପଏଣ୍ଟ କହିଦେଇଛି। ସେହି ପାଞ୍ଚଟା ପଏଣ୍ଟରେ ହିଁ ସବୁ ରିଜନିଂକୁ କରିହେବ। ସେହି ମେଥଡ଼ରେ ଆମେ ଏହି ନମ୍ବର 1 କୋଶ୍ଚିନ୍ କରିବା। ତ ଦେଖନ୍ତୁ, ଏଠି ଦେଖନ୍ତୁ, 6 ନମ୍ବରଟା 5 ସହିତ ରିଲେସନ୍ ଅଛି। ସେହିପରି 8ଟା କେଉଁ ନମ୍ବର ସହିତ ରିଲେସନ୍ ଅଛି? ତ ଦେଖନ୍ତୁ, ଆମେ ଯଦି 6କୁ ଯଦି ଫ୍ୟାକ୍ଟରାଇଜ୍ କରିଦେବା, ଦେଖନ୍ତୁ, 3 into 2 equal to 6। ତ ଦେଖନ୍ତୁ, ଏହି 3 ଇଣ୍ଟୁ 2କୁ 3 ପ୍ଲସ୍ 2 ଯଦି ଆମେ କରିଦେବା, ତାହେଲେ 5 ଆସୁଛି। ସେହିପରି ଦେଖନ୍ତୁ, ଆମେ ଯଦି ଏଇ 8କୁ ଯଦି ଆମେ ଏଇଭଳିଆ ଲେଖିଦେବା, 4 into 2 8, then 4 plus 2 ଯଦି ଆମେ କରିଦେବା, ତାହେଲେ 6 ଆସୁଛି। ତାହେଲେ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା କୋଶ୍ଚିନ୍ ନମ୍ବର 2। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2 କେମିତି ଦେଇଛି। 32 8 4 proportion। ଦେଖନ୍ତୁ, 3 6 6, ଦେନ୍ ଆପଣଙ୍କୁ ଏଠି ଦିଆହେଇଛି। ତ ଦେଖନ୍ତୁ, ଏଠି କେମିତି ହେଇଛି, ଏହାକୁ ଡିଭାଇଡ଼ କରାହେଇଛି ଏହି ସିଷ୍ଟମର। ଦେଖନ୍ତୁ, 32କୁ 8 ସହିତ ଡିଭାଇଡ଼ କରାହେଇଛି, 8 ଚଉକୁ 32, ରହିଛି 4। ସେହିପରି ଦେଖନ୍ତୁ, 36କୁ 6 ସହିତ ଡିଭାଇଡ଼ କରାହେଇଛି, 6 ଛଅକ 36, 36। ତ ଆମର 6 ରହିଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଅପସନ୍ ନମ୍ବର ଡି ରହିଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3। ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3 ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଏଠି 128ଟା 96 ସହିତ ରିଲେସନ୍ ଅଛି। ସେହିପରି 244 କେଉଁ ନମ୍ବର ସହିତ ରିଲେସନ୍ ଅଛି? ଦେଖନ୍ତୁ, ଏଇଠି ଆମେ କ'ଣ କରିବା? ଦେଖନ୍ତୁ, 12 ଇଣ୍ଟୁ 8, 12 ଅଷ୍ଟା 96। ଦେଖନ୍ତୁ, 12 ଇଣ୍ଟୁ 8 96। ସେହିପରି ଦେଖନ୍ତୁ, 24 ଇଣ୍ଟୁ 4 କେତେ ଆସିଛି? ଦେଖନ୍ତୁ, 4 ଚଉକୁ 16, ତ ଏକ ନେଲା, 4 ଦୁଣି 8, 1 9, 96। ଅପସନ୍ ନମ୍ବର ଏ ରହିଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବର କୋଶ୍ଚିନ୍ ଆମେ ଦେଖିନେବା। ତାହେଲେ ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ ଆମେ ଯଦି ଦେଖିନେବା, ତାହେଲେ ଦେଖନ୍ତୁ, 2ଟା 7 ସହିତ ରିଲେସନ୍ ଅଛି। ସେହିପରି 6ଟା କେଉଁ ନମ୍ବର ସହିତ ରିଲେସନ୍ ଅଛି? ତ ଦେଖନ୍ତୁ, ଆମେ ଫାଷ୍ଟ ଫାଇଣ୍ଡ ଆଉଟ୍ କରିବା 7 କେମିତି ଆସିଲା। 2ରୁ ହିଁ 7 ଆସିଛି। ତ ଦେଖନ୍ତୁ, 2ର ସ୍କୋୟାର ପ୍ଲସ୍ 3 ଯଦି ଆମେ କରିଦେବା, ତାହେଲେ ଦେଖନ୍ତୁ, 2 ଦୁଣେ 4 ପ୍ଲସ୍ 3 7। ତ ଆମର 7 ଆସିଛି। ସେପରି ଦେଖନ୍ତୁ, ଆମେ ଯଦି 6କୁ ଯଦି ଆମେ କରିନେବା, ତାହେଲେ ଦେଖନ୍ତୁ, 6ର ସ୍କୋୟାର ପ୍ଲସ୍ ଏଠି 3 ଆଡ଼୍ କରିଥିଲେ, ଏଠି ବି 3 ଆଡ଼୍ କରିବା। 6 ଛକ 36, 36 ପ୍ଲସ୍ 3। ତ ଦେଖନ୍ତୁ, ଏଠି ଆଡ଼୍ କରିଦେବା ଯଦି ଆମେ ଦେଖିନେବା, 39। 39 ହେଉଛି correct answer, option number B। ସେହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ 5 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଏହି ଦୁଇଟା 10 ସହିତ ରିଲେସନ୍ ଅଛି। ସେହିପରି 30 କେଉଁ ନମ୍ବର ସହିତ ରିଲେସନ୍ ଅଛି? ତ ଦେଖନ୍ତୁ, 5 ନମ୍ବର ଯଦି ଆମେ କରିନେବା, ତାହେଲେ ଦେଖନ୍ତୁ, ଏଠି ଦିଆହେଇଛି। ଦେଖନ୍ତୁ, 1ର ସ୍କୋୟାର, 1ର କ୍ୟୁବ୍ ପ୍ଲସ୍ 1 ସହିତ ରିଲେସନ୍ ଅଛି, 2 ହେଇଛି, ଦେଖିପାରୁଥିବେ। ସେହିପରି 10 କେମିତି ହେଇଛି? ତ ଦେଖନ୍ତୁ, 10 ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ କେମିତି ହେଇଛି। 2ର କ୍ୟୁବ୍ ପ୍ଲସ୍ 2 କେତେ ହେଇଛି? 2ର କ୍ୟୁବ୍ ମିନ୍ସ 8 ପ୍ଲସ୍ 2 କେତେ ହେଇଛି? 10। ସେହିପରି 30କୁ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ କେତେ? 3ର କ୍ୟୁବ୍ ପ୍ଲସ୍ 3। ଏଇଟା 3ର କ୍ୟୁବ୍ ମିନ୍ସ 27 ପ୍ଲସ୍ 3 ଆସିଛି 30। ଆସିଛି କେତେ? 30। ସେହିପରି ଦେଖନ୍ତୁ, 3 ପରେ କଣ୍ଟିନ୍ୟୁ ନମ୍ବରଟା ଯାଇଛି। ଦେଖନ୍ତୁ, 4 4 କ୍ୟୁବ୍ ପ୍ଲସ୍ 4। ଦେଖନ୍ତୁ, 4 କ୍ୟୁବ୍ କେତେ? 4 କ୍ୟୁବ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଜଷ୍ଟ ଟିକେ ଦେଖନ୍ତୁ, 4 4 4 4, 4 ଚଉକୁ 16, 16 ଚଉକୁ 64, 64 ଇଣ୍ଟୁ 4, 4 ଚଉକୁ 16। ନେକ୍ସଟ ଦେଖନ୍ତୁ, 6 ଚଉକୁ 24, 1 25। ସେପରି ଏଠି ଆଡ଼୍ କରାହେଇଛି କେତେ? 4, 6 4 10, 0। ତ ଦେଖନ୍ତୁ ଆମର, ଦେଖନ୍ତୁ, ଜଷ୍ଟ ଟିକେ ଦେଖନ୍ତୁ, 5 ନମ୍ବର। 5 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ସେଇ ସିରିଜରେ ଯାଇଛି। ଏଟାକୁ କେମିତି? 4 କ୍ୟୁବ୍ ପ୍ଲସ୍ 4। ଦେଖନ୍ତୁ, ଏଟା 64 ପ୍ଲସ୍ 4 କେତେ? 68। ଅପସନ୍ ନମ୍ବର ଏ ରହିଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6 ଦେଖନ୍ତୁ। 6ରେ ଏଠି ରହିଛି, ଦେଖନ୍ତୁ, ଦୁଇଟା ବାର ସହିତ ରିଲେସନ୍ ଅଛି। 36 କେଉଁ ନମ୍ବର ସହିତ ରିଲେସନ୍ ଅଛି? ତ ଦେଖନ୍ତୁ, ଏଠି 1 cube 1, 1 cube plus 1 ହେଇକି 2 ହେଇଛି। ସେହିପରି 12 କେମିତି ହେଇଛି? 2ର କ୍ୟୁବ୍ ପ୍ଲସ୍ 2ର ସ୍କୋୟାର। ଦେଖନ୍ତୁ, 2ର କ୍ୟୁବ୍ ମିନ୍ସ 2କୁ 3 ଥର ଗୁଣା ହେଇଛି। ତ ଦେଖନ୍ତୁ, 8। ତ ଦେଖନ୍ତୁ, 2ର ସ୍କୋୟାର ମିନ୍ସ 4, ଆସିଛି 12। ତ ରିଲେସନ୍ ଫଲୋ କରୁଛି। ସେହିପରି ଦେଖନ୍ତୁ, 36 ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 3ର କ୍ୟୁବ୍ ପ୍ଲସ୍ 3ର ସ୍କୋୟାର, ଏଇଟା ଅଛି 27 ପ୍ଲସ୍ 9। ତ କେତେ ହେଇଛି ଦେଖନ୍ତୁ, 27 ପ୍ଲସ୍ 9, 36। ସେପରି ଦେଖନ୍ତୁ, ଏଇଟା 4, 4ର କ୍ୟୁବ୍, ଟିକେ ଜଷ୍ଟ ଦେଖନ୍ତୁ, ଏଠି ରହିଛି 4ର କ୍ୟୁବ୍। ଦେଖନ୍ତୁ, 4ର କ୍ୟୁବ୍ ପ୍ଲସ୍ 4। ତ ଦେଖନ୍ତୁ କେତେ ହେଇଛି? 4 ଚଉକୁ 16, ଚଉକୁ 64। ଟିକେ ଦେଖନ୍ତୁ, ଏଇଟା ରିଲେସନ୍, ଏଇଟା ସ୍କୋୟାର ରହିବ। 64 ପ୍ଲସ୍ ପ୍ଲସ୍ କରିଦିଅ, 6 4 10, 0, 6 1 7 1 8, 80। ଏଇଠି କେଉଁ ଜାଗାରେ ଅଛି ଦେଖନ୍ତୁ। ଅପସନ୍ ନମ୍ବର ସି ରହିଛି କରେକ୍ଟ ଆନ୍ସର୍। ସେପରି ଦେଖନ୍ତୁ ଫ୍ରେଣ୍ଡସ୍, 7 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 7 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ କେମିତି 2ରୁ 0 କେମିତି ହେଇଛି, 2ରୁ 0। ସେହିପରି 3 କେଉଁ ନମ୍ବର ସହିତ ରିଲେସନ୍ ଅଛି? ତ ଦେଖନ୍ତୁ, 2 to the power cube minus 8 କେତେ ହେଇଛି ଦେଖନ୍ତୁ। 8 8 0 0 ଆସିଛି। ସେହିପରି 3କୁ ଦେଖନ୍ତୁ, 3ର କ୍ୟୁବ୍ ମାଇନସ୍ 8। ଏଠି 8 ଇଏ କ'ଣ ସବଟ୍ରାକ୍ଟ କରିଥିଲେ, ଏଠି ବି ସବଟ୍ରାକ୍ସନ୍ କରିବା। ତ ଦେଖନ୍ତୁ କେତେ ହେଇଛି? 3ର କ୍ୟୁବ୍ ମିନ୍ସ 27 ମାଇନସ୍ 8। ତ 27 ମାଇନସ୍ 8 ଗଲେ କେତେ?
19। ତ ଅପସନ୍ ନମ୍ବର ବି ରହିଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଯଦି ଆପଣ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ରହୁଛି, ତ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 124ଟା 71 ସହିତ ରିଲେସନ୍ ଅଛି। ସେହିପରି ଏଇ ନମ୍ବରଟା କେଉଁ ନମ୍ବର ସହିତ ରିଲେସନ୍ ଅଛି? ତ ଦେଖନ୍ତୁ, ଏଠି କେମିତି ହେଇଛି ଦେଖନ୍ତୁ, 124, 71, 216ଟା କେଉଁ ନମ୍ବର ସହିତ ରିଲେସନ୍ ଅଛି? ତ ଦେଖନ୍ତୁ, ଏଠି ଜଷ୍ଟ ଆଡ଼୍ କରାହେଇଛି ନମ୍ବର ଗୁଡ଼ାକ। 1 + 2 + 4 କେତେ? 4 1 5 5 7, 7 ଆସିଛି ଏଇଟା 7। ଦେନ୍ ଏଇଟା 7 + 1 8, 7 8। ଏଇଟା ଦେଖନ୍ତୁ, 6, 6 + 2 + 1 9 ଆସିଛି। ତ ଦେଖନ୍ତୁ, ଫାଷ୍ଟ 7 8 9, ନେକ୍ସଟ ଆସିବ କେତେ? 10। ତ କେଉଁ ସଂଖ୍ୟାକୁ ଆଡ଼୍ କଲେ 10 ଆସୁଛି? ଦେଖନ୍ତୁ, ଏଇ ଅପସନ୍ଟା ନୁହେଁ, ଏଇଟା 9 ଆସୁଛି, ନୁହଁ। Option number C, option number C ରହିଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 371 150 ସହିତ ରିଲେସନ୍ ଅଛି। ସେହିପରି ଦେଖନ୍ତୁ, 460 ନମ୍ବରଟା କେଉଁ ନମ୍ବର ସହିତ ରିଲେସନ୍ ଅଛି? ତ ଦେଖନ୍ତୁ, ଫାଷ୍ଟ ଆମେ ରିଲେସନ୍ ଫାଇଣ୍ଡ ଆଉଟ୍ କରିବା। ଯଦି ଆପଣଙ୍କୁ ଏହିଭଳିଆ କ୍ୱେଶ୍ଚିନ୍ ଆସେ, ତାହେଲେ ଆପଣ କ'ଣ କରିବେ? କେଉଁ ନମ୍ବରର ସ୍କୋୟାରର ପାଖାପାଖି କିମ୍ବା କେଉଁ ନମ୍ବରର କ୍ୟୁବ୍ର ପାଖାପାଖି। ଯଦି ବଡ଼ ନମ୍ବର ରହିଥାଏ, କନଷ୍ଟାଣ୍ଟ ନମ୍ବର ସହିତ ଆଡ଼ିସନ୍ କିମ୍ବା ସବଟ୍ରାକ୍ସନ୍ କରାଯାଇଥାଏ କିମ୍ବା ଡିଭିଜନ୍ କରାଯାଇଥାଏ। ଏଟାକୁ ଆପଣ ଫାଷ୍ଟ ଫଲୋ କରି କି କରିବେ। ଦେଖନ୍ତୁ, 371ଟା 150 ହେଇଛି, ମିନ୍ସ କେମିତି ହେଇଛି ଦେଖନ୍ତୁ। ଫାଷ୍ଟ 371, 371ଟା କେମିତି ଆସିଲା, କେମିତି ଗଲେ 150 ଆସିବ? ତ ଦେଖନ୍ତୁ, ଏଠି ଯଦି ଆମେ 1ରୁ 1 ସବଟ୍ରାକ୍ଟ କରିବା, ମାଇନସ୍ କରିବା, ତାହେଲେ 0 ଆସୁଛି। ସେପରି ଦେଖନ୍ତୁ, 7ରୁ କେତେ ଇଏ କଲେ 5 ଆସିବ? ତ ମାଇନସ୍ 2 ଯଦି କରିନେବା, ତାହେଲେ 5 ଆସୁଛି। ସେପରି ଦେଖନ୍ତୁ, 3ଟା 1 ହେଇଛି, ମିନ୍ସ ଏଠି ତ ଦେଖନ୍ତୁ, ଏଠି 2 ଯଦି ମାଇନସ୍ କରିଦେବା, ତ 150 ଆସୁଛି। ସେଇଭଳି ଦେଖନ୍ତୁ, 468ଟା ଏହି କନଷ୍ଟାଣ୍ଟ ନମ୍ବର ସହିତ ଯଦି ଆମେ ମାଇନସ୍ କରିଦେବା, ତାହେଲେ ଆନ୍ସର୍ ଆସିଯିବ କେତେ? 221, 221। ତ ଦେଖନ୍ତୁ, ମାଇନସ୍ କରିଦିଅନ୍ତୁ, 8ରୁ 1 ଗଲେ 7। ତ ଲାଷ୍ଟ ନମ୍ବର ଦେଖିପାରୁଥିବେ 7। ତ ଦେଖନ୍ତୁ, ସେଇଭଳିଆ 6ରୁ 2 ଗଲେ କେତେ? 4। ସେଇଭଳି 4ରୁ 2 ଗଲେ 2। ଫାଇନାଲ୍ ଆନ୍ସର୍ ହେଉଛି 247। ଅପସନ୍ ନମ୍ବର ଏରେ ଦେଖିପାରୁଥିବେ ଆପଣ 247। Question number 9। Next ଦେଖନ୍ତୁ, question number 10। Question number 10 ଆପଣ ଦେଖିପାରୁଥିବେ, ରିଲେସନ୍ ଅଛି 1:5 ପ୍ରପୋର୍ସନ୍। ଦେଖନ୍ତୁ, 20 ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ଫ୍ରେଣ୍ଡସ୍, ଏହି କୋଶ୍ଚିନ୍କୁ ଆପଣ ହୋମୱାର୍କ ରହିଛି। ଏହି କୋଶ୍ଚିନ୍କୁ ଆପଣ ହୋମୱାର୍କ କରିକି ଆପଣ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯେତେବେଳେ ମୋର ପାର୍ଟ ଭିଡ଼ିଓ ଆସିବ, ସେତେବେଳେ ମୁଁ ଫାଷ୍ଟ ଏହି କୋଶ୍ଚିନ୍କୁ କରିକି ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଆପଣଙ୍କୁ ଏଇଟା ଥିଲା, ଏଇଟା ରହିଛି ଆପଣଙ୍କ ପାଇଁ ହୋମୱାର୍କ। ଆପଣ ନିହାତି ଭାବରେ ଏହାକୁ ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଦେନ୍ କମେଣ୍ଟରେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ, ଆପଣଙ୍କର କେଉଁ ଅପସନ୍ ଆନ୍ସର୍ ଆସୁଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଡିଟେଲ୍ସ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଫ୍ରେଣ୍ଡ, ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଏବେ ହିଁ ଏବେ ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, I Hope ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। Thank you.